ଥରିଲା ଆମେରିକା। 7.8 ତୀବ୍ରତା ବିଶିଷ୍ଟ ଶକ୍ତିଶାଳୀ ଭୂମିକମ୍ପରେ ଥରହର ହୋଇ ଉଠିଲା ଦକ୍ଷିଣ ଆମେରିକା। ଇଏ ଯାହା ଖବର ଆସୁଛି, ଶକ୍ତିଶାଳୀ ଭୂମିକମ୍ପରେ ଦକ୍ଷିଣ ଆମେରିକାରେ ଇଏ ଭୟଙ୍କର ଭୂମିକମ୍ପରେ ତୀବ୍ରତା ରେକର୍ଡ କରାଯାଇଛି ଏବଂ ଇଏ ଭୟଙ୍କର ଭୂମିକମ୍ପରେ ଲୋକଙ୍କ ମନରେ ଯେଉଁ ଭୟର ବାତାବରଣ ଦେଖିବାକୁ ମିଳୁଛି, ଏଠୁ ସ୍ପଷ୍ଟ ଅନୁମାନ ହୋଇପାରିବ ଯେ 7.8 ତୀବ୍ରତା ବିଶିଷ୍ଟ ଇଏ ଭୂମିକମ୍ପ କେତେ ଶକ୍ତିଶାଳୀ ଥିବ। ତେବେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.8 ରେକର୍ଡ କରାଯାଇଥିବା ବେଳେ ଭୂମିକମ୍ପ ପରେ ସୁନାମି ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି, ସତର୍କ ଆଲର୍ଟ ଜାରି କରାଯାଇଛି। ଥରିଲା ଆମେରିକା, ଆସିବ ସୁନାମି, କାରଣ 7.8 ତୀବ୍ରତା ବିଶିଷ୍ଟ ଶକ୍ତିଶାଳୀ ଭୂମିକମ୍ପରେ ଦକ୍ଷିଣ ଆମେରିକା ଥରହର ହୋଇ ଉଠିଛି। ଶକ୍ତିଶାଳୀ ଭୂକମ୍ପରେ ଥରିଲା ଦକ୍ଷିଣ ଆମେରିକାର ଅନେକ ସ୍ଥାନ। ତେବେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.8 ରେକର୍ଡ କରାଯାଇଥିବା ବେଳେ ଭୂମିକମ୍ପ, ଇଏ ଭୟଙ୍କର ଭୂମିକମ୍ପ ହୋଇଛି ଦକ୍ଷିଣ ଆମେରିକାରେ ଏବଂ ପରବର୍ତ୍ତୀ ସମୟରେ ଏହା ସୁନାମିର ରୂପ ନେଇପାରେ ବୋଲି ମଧ୍ୟ ଇଏ ଆକଳନ କରାଯାଉଛି ଏବଂ ବୈଜ୍ଞାନିକଙ୍କ ମତରେ ଇଏ ସୁନାମି ଆଣିପାରେ, କାରଣ ଇଏ ଭୟଙ୍କର ଭୂମିକମ୍ପର ଏ ତୀବ୍ରତା 7.8 ରେକର୍ଡ କରାଯାଇଛି ରିକ୍ଟର ସ୍କେଲରେ, ଯାହାର ପରବର୍ତ୍ତୀ ସମୟରେ ଯାହାର ପ୍ରଭାବରେ ସୁନାମିର ଆଶଙ୍କା କରାଯାଉଛି ଏବଂ ସୁନାମି ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ପାଣିପାଗ ସୁନାମି ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତେବେ ଦକ୍ଷିଣ ଆମେରିକାରେ ଭୟଙ୍କର ଭୂମିକମ୍ପର ଏ ଖବର ଆସୁଛି। 7.8 ତୀବ୍ରତା ବିଶିଷ୍ଟ ଶକ୍ତିଶାଳୀ ଭୂମିକମ୍ପରେ ଥରି ଉଠିଛି ଦକ୍ଷିଣ ଆମେରିକା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.8 ରେକର୍ଡ କରାଯାଇଥିବା ବେଳେ ଭୂମିକମ୍ପ ପରେ ସୁନାମି ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସୁନାମି ଆସିପାରେ ବୋଲି ମଧ୍ୟ ଏବେଠୁ ସତର୍କ କରାଯାଇଛି ଏବଂ ଯାହାକୁ ନେଇ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି।